ଜୟ ଜୟ ଜଗନ୍ନାଥ। ଗୋଟିଏ ଭଉଣୀ ସବୁବେଳେ ସିଏ ଏପିସୋଡ଼ ଦେଖନ୍ତି, ଭଲ ମେସେଜ୍ ବି ଦିଅନ୍ତି। କହନ୍ତି ଯେ ମୁଁ ସବୁବେଳେ ଦୁଃଖରେ ଅଛି ଆଉ ପ୍ରଭୁ ମୋ କଥା ଶୁଣୁନାହାନ୍ତି, ଦିଦି ଟିକେ ଡାକିବ। ମୁଁ ଡାକିଲେ ଯେ ତୁମ କର୍ମଫଳ ମୁଁ ନେଇଯିବି ସେ କଥା ନୁହେଁ। ପ୍ରଭୁଙ୍କୁ ସମସ୍ତେ ଡାକ, ତୁମ ନିଜ ଦୁଃଖ ନିଜେ ଜଣାଅ। ମୁଁ କେବେ ଦୁଃଖ ଜଣାଇନି, ପ୍ରଭୁ ମୋତେ ଖାଲି ଟିକେ ପୂଜା କରେ। ମୋ ଦୁଃଖ ପ୍ରଭୁ ଦେଇଛନ୍ତି, ପ୍ରଭୁ ଜାଣିଛନ୍ତି। ଜୀବନରେ ବହୁତ ଦୁଃଖ ଅଛି, କିନ୍ତୁ ମୁଁ ସବୁବେଳେ ଏମିତି ହସୁଥାଏ। କ'ଣ କହିବି, ଗୋଟିଏ ଛୋଟ ଉଦାହରଣଟିଏ ଦେଉଛି। କୁନି ପୁଅଟିଏ ସବୁବେଳେ କୁନି ଠାକୁର ଧରି ଜଗନ୍ନାଥଙ୍କୁ ସେ ଖେଳେ, କାନ୍ଦେ, ନାଚେ ସବୁବେଳେ। ତା'ର ପୂଜା ଭକ୍ତି କିଛି ଜାଣିନି, କିନ୍ତୁ ସାଙ୍ଗ ଭଳି ସେ ତାକୁ ଖେଳେ। ଦିନେ ମାଆଙ୍କ ପାଖରେ ପୂଜା ଘରେ ବସି ପଚାରିଲା, କହିଲା, ମା ଇଏ କିଏ? ନା ଇଏ ଜଗନ୍ନାଥ ଠାକୁର। ସାଙ୍ଗ ହେଇକି ତ ଖେଳୁଛି ନା। ନା ଇଏ କଥା କହନ୍ତି? ନା ହଁ, ସେ କଥା କହନ୍ତି, ସେ ଆମ ହୃଦୟରେ ଅଛନ୍ତି ଆଉ ଯେଉଁଠି ଡାକିଲେ ସେଇଠି ଶୁଣନ୍ତି। ପୁଅ ତାକୁ ମନ ରଖିଲା। ସେଇଠୁ ଦିନେ ବାପା ତା'ର ଭାରି ଗରିବ, ସେ କିନ୍ତୁ ସବୁବେଳେ ପ୍ରବଚନ ଯେଉଁଠି ହୁଏ ସେ ତା ବାପା ସେଇଠି ଯାଆନ୍ତି। ଦିନେ ସେ ବାହାରିଲେ ପ୍ରବଚନ ଶୁଣିବାକୁ, ସେ କୁନି ପୁଅଟି କାନ୍ଦିଲା, କହିଲା, ବାପା ମୁଁ ତୁମ ସାଙ୍ଗରେ ଯିବି। ଛୋଟବେଳୁ ଯଦି ଆମେ ସଂସ୍କାର ନ ଦେଇଥିବା, ପିଲା ନିଶ୍ଚିତ ଅସଂସ୍କାର ହେଇ ଅମଣିଷିଆ ହେଇଯାଉଛନ୍ତି। ତେଣୁକୁ ଆପଣମାନେ ଯେଉଁଠିକି ଯିବେ, ପିଲାମାନଙ୍କୁ ନିଶ୍ଚିତ ସାଙ୍ଗରେ ନିଅନ୍ତୁ। କାରଣ ଆଧ୍ୟାତ୍ମିକ ଲାଇନରେ ସେମାନେ ଆଜିକାଲି ଯେଉଁ ସାଇନ୍ସ ପଢ଼ୁଛନ୍ତି, ସେମାନେ ଭଗବାନଙ୍କୁ ଏତେ ଶୀଘ୍ର ମାନେ ମାନୁନାହାନ୍ତି। ତେଣୁକରି ଆପଣ ପିଲା ବେଳରୁ ତାଙ୍କୁ ସଂସ୍କାର ଶିଖାଇବାକୁ ପଡ଼ିବ। ସିଏ ଛୋଟ ପିଲାଟି ଠିକ୍ ସେଇଭଳିଆ ବାପାଙ୍କ ସାଙ୍ଗରେ ଯେତେବେଳେ ଯିବାକୁ ଚେଷ୍ଟା କଲା, ବାପା ଆଉ ତାକୁ ମନା କରିପାରିଲେନି, କାରଣ ପିଲାକୁ କାନ୍ଧେଇକି ନେଇକି ଗଲେ। ତାପରେ ପ୍ରବଚକ ପ୍ରବଚନ ଦେଉଥାନ୍ତି। ତା ଭିତରେ ସେଇଠୁ ପ୍ରବଚକଙ୍କର ଗୋଟେ କ'ଣ ଏମିତି କଥା ପଡ଼ିଲା, ସେ ସେଇଠୁ କହିଲେ, ମାନେ ଭଜନ ଆକାରରେ ତାକୁ, କାଳିଆ ତ କଳା କଳା ଡୋଳାକୁ ଚାହିଁ ଆଖିରୁ ଆନନ୍ଦେ ଲୁହ ଯାଉଛି ବହି। ସିଏ ଏଇ ଜିନିଷଟା ମାନେ ତାଙ୍କର ଗୀତ ମାଧ୍ୟମରେ କହିଲେ, କାଳିଆ ତ କଳା କଳା ଡୋଳାକୁ ଚାହିଁ ଆଖିରୁ ଆନନ୍ଦେ ଲୁହ ଯାଉଛି ବହି, କାଳିଆ ତ କଳା କଳା ଡୋଳାକୁ ଚାହିଁ। ମାନେ ପ୍ରଭୁଙ୍କ ଭଜନ ସେଇ ମାଧ୍ୟମରେ ତାଙ୍କର କିଛି ଷ୍ଟୋରି ଥାଏ, ସେ ବୁଝାଉ ଚାଲିଥାନ୍ତି। ପୁଅ ସେଇଠୁ କ'ଣ କଲା, ବାପାଙ୍କୁ ପଚାରିଲା, କହିଲା, ମୁଁ ତ କାହିଁ ଦେଖିପାରୁନି ବାପା, କାଳିଆର ଡୋଳା ଡୋଳା ଆଖି କାହିଁ ମୁଁ ଦେଖିପାରୁନି? ସେଇଠୁ ବାପା ଖାଲି ଭୁଲେଇ ଚାଲିଥାନ୍ତି। ସେ ଯେଉଁ ପଣ୍ଡିତ ଯିଏ, ପ୍ରବଚକ ଯିଏ ଯେଉଁଠି ବସିଥାନ୍ତି, ବାପା ହାତ ଦେଖି କହୁଥାନ୍ତି, ଦେଖ ଦେଖ, ସେଇଠି କାଳିଆ ଠାକୁର ଅଛନ୍ତି। ବାପା ସେଇଠୁ ପୁଅ କହିଲା, ମୋତେ ଦେଖାଯାଉନି ବାପା। ସେଇଠୁ ଆଉ ଟିକେ ତାକୁ ଟେକିଦେଲେ, କହିଲେ, ଦେଖିଲୁ? ଆଉ ଟିକେ ଟେକିଦେଲେ, ନା ନାଇଁ ବାପା ଦେଖାଯାଉନି। ଆଉ ଟିକେ ଟେକିଦେଲେ, କହିଲେ, ଦେଖିଲୁ? ନା ନାଇଁ। ତାପରେ କାନ୍ଦିଲା ଜୋରେ। ଆଉ ବାପା ସେଇଠୁ କ'ଣ କରିବେ, ପିଲାକୁ ତ ବୁଝାଉଛନ୍ତି ନା, ମିଛ ବୁଝାଣି ବୁଝାଉଛନ୍ତି, କ'ଣ କରିବେ? ତାପରେ ବାପା କ'ଣ କଲେ, ପୁଅକୁ ମୁଣ୍ଡେଇ ଦେଲେ, କହିଲେ, ଧନ ଏଇଥରକ ଦେଖେ, ନିଶ୍ଚିତ ଦେଖାଯିବ। ଯେମିତି କାଳିଆ ଠାକୁର ଶୁଣୁଛନ୍ତି ସେ କଥା। ସେଇଠି ବିଶ୍ୱାସ କରିବନି, ପୁଅକୁ ଟୋଟାଲ୍ ଦେଖାଗଲା କାଳିଆ ଠାକୁରଙ୍କର ଆଖି। ପୁଅ ସେଇଠୁ ଚିତ୍କାର କରି କହିଲା, ବାପା ମୁଁ କ'ଣ କାଳିଆ ଠାକୁରକୁ ଦେଖିବି? କାଳିଆ ଠାକୁର ନା ଏଡ଼େ ଏଡ଼େ ଆଖି ମୋତେ ଅନେଇଛନ୍ତି। ବାପ ବିଶ୍ୱାସ କରିପାରିନଥାଏ। କହିଲା, ନା ନା ଧନ, ସତରେ ବାପା ତ ମିଛ କହୁଛନ୍ତି ନା, ଆଡ଼େ ପୁଅକୁ ଭୁଲଉଛନ୍ତି ନା। କିନ୍ତୁ ସିଏ ସତରେ କୁନି ଠାକୁର, ମାନେ କୁନି ପୁଅକୁ କୁନି ଠାକୁର ଦର୍ଶନ ଦେଲେ। ବଡ଼ ପାଟିରେ କାନ୍ଦିକି କହିଲା, ବାପା ତୁମେ ବିଶ୍ୱାସ, ତୁମକୁ ଦେଖାଯାଉନି? ମୁଁ ବା ଦେଖୁଛି, ଏଇ କାଳିଆ ଠାକୁର ମୋତେ ଅନେଇଛନ୍ତି, ଆଉ ମୁଁ କ'ଣ କାଳିଆ ଠାକୁରଙ୍କୁ ଦେଖିବି? ଏଡ଼େ ଏଡ଼େ ଚକା ଚକା ଖାଲି ଆଖିମୟ, ମୋତେ ଖାଲି ଅନ୍ଧାର ଭିତରେ ଚକା ଚକା ଆଖି ମୋତେ ଦେଖାଯାଉଛନ୍ତି। ସେଇଠି ବାପା ପୁରା ଖୁସି ହେଇଗଲେ, କହିଲେ, ମୁଁ ପୁଅକୁ କାନ୍ଦେଇଛି, କିନ୍ତୁ ମୁଁ ଦେଖିପାରିଲିନି, କିନ୍ତୁ ମୁଁ ମିଛ କୁହା କଥା ଆଜି ସତ କୁହା ଜଗନ୍ନାଥ ସତରେ ଆଖି ଦେଖେଇଦେଲେ ମୋ ପୁଅକୁ। ତେଣୁକରି କଥାରେ କହନ୍ତିନି, ଭଲା ଆଖି ଯୋଡ଼େ ପାଇଛ ସାନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତୁମେ ମୋ ଆଡ଼େ କାଡ଼େ ଚାହିଁଛ। ତେଣୁକରି ଆମେ କହିବାକୁ ପଡ଼ିବନି, ଖାଲି ଅନ୍ତରରେ ଟିକେ ଭକ୍ତି ଥିବା ଦରକାର, ଶ୍ରଦ୍ଧା ଟିକେ ଥିବା ଦରକାର, କିନ୍ତୁ ସତ୍ପଥରେ ଆମେ ରହିବାକୁ ପଡ଼ିବ। ସବୁବେଳେ ଆମେ ପର ନିନ୍ଦା କରି, ପର ଚର୍ଚ୍ଚା କରିବା, ପରକୁ ଖାଲିରେ ପକାଇବା, ଏମିତି ହେଲେ ଭଗବାନ କେବେ ଭଲ ପାଆନ୍ତିନି। ଆମର ସ୍ୱଳ୍ପ ରୋଜଗାର, ଆମେ ସେଇଥିରେ 50 ଟଙ୍କା ଖାଇ 50 ଟଙ୍କାରେ ଆମେ ସଞ୍ଚୟ କରିପାରିବା, ପ୍ରଭୁଙ୍କୁ ସେଇଥିରୁ ଟିକେ ଧୂପ ଦୀପ ଆମେ ଦେଇପାରିବା। କିଛି ଦରକାର ନାହିଁ, ପ୍ରଭୁ ବଡ଼ କେବେ ଚାହାନ୍ତିନି, ସେ ତ ନିଜେ ବଡ଼, ତାଙ୍କର ତ ବଡ଼ ମନ୍ଦିର, ବଡ଼ ଦେଉଳ, ବଡ଼ ବାନା, ବଡ଼ ଦାଣ୍ଡ, କ'ଣ ନାହିଁ, କ'ଣ ନାହିଁ ଯେ ପ୍ରଭୁ ବଡ଼ ଭୋଗ ଆମଠାରୁ ନେବେ। ଖାଲି ଅନ୍ତରରେ ବଡ଼ ବଡ଼ ଭକ୍ତି ଥିବା ଦରକାର। ଆଖିରୁ ଯେଉଁ ଲୁହ ଟୋପା ଝରିଥିବ, ଯେଉଁ ବଡ଼ ବଡ଼ ମୁକ୍ତା ଝରା ନା, ଟିକେ ବଡ଼ ବଡ଼ ହେଇଥିବା ଦରକାର। ଏମିତି ହେଲେ ପ୍ରଭୁ ଆମ ପାଖରେ ରହିବେ। ଆଉ ମୁଁ ଯେ ଏତେ ଜ୍ଞାନୀ ନୁହେଁ, ପ୍ରଭୁଙ୍କର କଥା ଟିକେ ସେମିତି ଅନୁଭୂତିରେ କହେ। ଆଉ ଯେଉଁଟା ଅନୁଭୂତି, ରିଏଲ୍ ଅନୁଭୂତି ମୁଁ କରେ, ମୁଁ ସେଇଟା କହେ। ମୁଁ କାହାଠାରୁ ଇଏ କଲେ ନା ଭଲ ଲାଗେନା ମୋତେ, କାରଣ ଭଗବାନଙ୍କ କଥା କହିବାକୁ ହେଲେ ପ୍ରଭୁଙ୍କୁ ଆଗ ମୁଁ ଡାକେ, ପ୍ରଭୁ।
ଆପଣ ଟିକେ କିଛି କୁହନ୍ତୁ ନା, ମୋ ତୁଣ୍ଡରେ ବସନ୍ତୁ ନା। ମୁଁ ମୂର୍ଖଟା, ଅଜ୍ଞାନଟା, କିଛି ଜାଣିନି, କିଛି ଜାଣିନି, ସତରେ ମୁଁ କିଛି ଜାଣିନି। ଘର କାମ ଭଲ, ଠାକୁର ପୂଜା ଭଲ, ମୋର ଏଇଥିରେ ହିଁ ଦିନ ଚାଲିଯାଏ। ବିଶ୍ୱାସ କରିବେନି, ସବୁବେଳେ ଯଦି ଟାଇମ୍ ଟିକେ ମିଳିଲା, ମୁଁ ଖାଲି ପ୍ରଭୁଙ୍କର ଅନୁଭୂତି ଶୁଣିବାକୁ ଭଲ ପାଏ, ଭଜନ ଶୁଣିବାକୁ ଭଲ ପାଏ। ଜୟ ଜୟ ଜଗନ୍ନାଥ।